ଜଣେ ଯୁବକ ଶିକ୍ଷକରୁ ହୋଇଛନ୍ତି ଓଏସ୍ ଅଫିସର। ତେବେ ଆତ୍ମବିଶ୍ୱାସ ଓ ପରିଶ୍ରମ ଯେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇପାରେ, ସେହିପରି ଉଦାହରଣ ସୃଷ୍ଟି କରିଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ତେଣ୍ଡାପଦର ଗ୍ରାମର ସନ୍ତୋଷ ନାଗ। ସେ ଅତି ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ସୁଦ୍ଧା ତାଙ୍କ ଦୃଢ଼ ମନୋବଳ ଆଗରେ ଗରିବୀ ହାର ମାନିଛି। ଓପିଏସ୍ସି ପରୀକ୍ଷା ପାଇଁ ମନୋନିବେଶ କରି ସେ ଆଜି ହୋଇପାରିଛନ୍ତି ଓଏସ୍ ଅଫିସର। ତେଣୁ ତାଙ୍କର ଏପରି ସଫଳତାକୁ ନେଇ ଗ୍ରାମବାସୀମାନେ ସମସ୍ତେ ମିଶି ବ୍ୟାଣ୍ଡ ବାଜା ବଜାଇ ସନ୍ତୋଷ ନାଗଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି, ଯାହା ଆଜିର ଯୁବ ସମାଜ ପାଇଁ ସେ ପ୍ରେରଣା ସାଜିଛନ୍ତି।
ସାର୍, ଯେହେତୁ ମୁଇଁ ଗୋଟେ ଗରିବ ଫ୍ୟାମିଲିରୁ ଆସିଛେଁ, ମୁଇଁ ଜାଣିଛେ ଗରିବୀ କାଣା ଅଛେ ଆଉ ଗରିବ ଲୋକର ଦୁଃଖ କାଣା ମୁଇଁ ଅଙ୍ଗେ ନିଭେଇଛେଁ। ସେଥିର୍ଲାଗି ପ୍ରଶାସନରୁ ଯେଉଁ ପ୍ରକାର ସୁବିଧା ଅଛି, ସେଟା ମୁଁ ତାଙ୍କ ପାଖରେ ଗରିବ ଲୋକଙ୍କ ପାଇଁ ସୁବିଧା ତାଙ୍କ ପାଖରେ ମୁଁ ପହଞ୍ଚାଇବା ଲାଗି ଚେଷ୍ଟା କରିମି ସାର୍।
ଆଜି ଏ ଅଞ୍ଚଳବାସୀ, ଆପଣଙ୍କର ଗାଁ ଲୋକ ଆଜି ଗୋଟେ ଧୁମଧାମରେ ଗୋଟେ ଆୟୋଜନ କରିଛନ୍, ବହୁତ ଶୋଭାଯାତ୍ରା କରି ନଉଛନ୍ ଆପଣଙ୍କୁ।
ଆଜ୍ଞା।
ତ ଗାଁ ଲାଗି କାଣା କହିବେ?
ସାର୍, ମୁଇଁ ତ ଆସିକି ଯେତେବେଳେ ଦେଖିଲି ଆମର ଗ୍ରାମବାସୀ ଯେତେ ବି ଏଇଟା କରିଛନ୍ ମୋର୍ ଲାଗି, ଏତେ ତାଙ୍କର ଯେତେ ଖୁସି ଅଛନ୍, ସେଥିପାଇଁ ମୋତେ ନିଜକେ ନିଜେ ବହୁତ ଗର୍ବ ଫିଲ୍ ଲାଗୁଛି ଯେ ମୋର୍ ଗ୍ରାମବାସୀ ମୋର୍ ଲାଗି ଏତେ ତାମାନେ ସେମାନେ ଏତେ ଯେତେ ବି ଆଡ଼ମ୍ବର କରିଛନ୍, ମୋତେ ମୁଇଁ କଥାରେ ତ କହି ନାଇଁ ପାରେ। ମୁଇଁ ସମସ୍ତଙ୍କ ମାନେ ମୁଇଁ ଚିର ଋଣୀ ରହେମି। ଆର୍ ସମସ୍ତେ ମୁଇଁ ଆମର ତେଣ୍ଡାପଦର ଗ୍ରାମବାସୀ ଯେହେତୁ ଏତେ ବଢ଼ିଆ ଯେ କହିଲେ ନି ସରେ, ତାଙ୍କର୍ ଲାଗି ମୁଇଁ ତାଙ୍କର ମୁଇଁ ଖାଲି ମୋର୍ ମା ବାପାର ସନ୍ତାନ ନେଇଛି, ମୁଇଁ ତେଣ୍ଡାପଦର ଗ୍ରାମର ସମସ୍ତଙ୍କର ସନ୍ତାନ ହେଇକରି ମୋତେ ଭାବୁଛେଁ ଯେ ମୁଇଁ ତା ସମସ୍ତଙ୍କର ମୁଇଁ ପୁଅ ହେଇକରି ମୁଇଁ ଜନ୍ମ ହେଇଛେ। ମୋତେ ଲାଗୁଛି, ସମସ୍ତଙ୍କୁ ଦେଖିଲେ ମୋତେ ଏନ୍ତା ଫିଲ୍ ଲାଗୁଛେ ଆଜ୍ଞା।
ଆପଣ କେତେ ଆଶାବାଦୀ ଥିଲେ, କାଣା?
ସାର୍, ମୁଇଁ ତ ଆଶାବାଦୀ ଥିଲି, ଯେହେତୁ ପରିଶ୍ରମ କରିଥିଲି, ସ୍ମାର୍ଟ ୱାର୍କ ବି ମୁଇଁ କରିଥିଲି ସାର୍। ଆଉ ମୁଇଁ ଆଶାବାଦୀ ସିଓର ଥିଲି ଏଥର ଯେ ଯେନ୍ତା କଲେ ବି ମୁଁ ର୍ୟାଙ୍କ ପାଇମି ବୋଲି ମୁଇଁ ଆଶା କରିଥିଲି ସାର୍।
ଆପଣ ଧରନ୍ତୁ ଗୋଟେ ଗରିବ ଆସିଛନ୍।
ଆଜ୍ଞା।
ଆପଣ କେତେ ସଂଘର୍ଷ କରିଛନ୍ତି ଜୀବନରେ?
ସଂଘର୍ଷ ତ ମୁଁ ବହୁତ କରିଛେଁ ସାର୍। ଆଉ ଆପଣ ଆମର ଗ୍ରାମର ଲୋକମାନଙ୍କୁ ବି ପଚାରିଲେ ବି ଜାନି ସେମାନେ ନିଜେ କହିବେ ଯେ ମୁଇଁ କେତେ ସଂଘର୍ଷ କରିଛେଁ। ଛୋଟ ବେଲୁ ହାଇସ୍କୁଲ ପଢ଼ିଲା ବେଲେ ମୁଇଁ ଆଶ୍ରମ ବିଦ୍ୟାଳୟ ବନେମୁଣ୍ଡା ହାଇସ୍କୁଲରେ ପଢ଼ୁଥିଲି। ଆଉ ଯେହେତୁ ମୁଇଁ ଗରିବ ଥିଲି, ଆଉ ଗରିବ ଥିଲେ ବି ଆଶ୍ରମ ବିଦ୍ୟାଳୟରେ ମୁଇଁ ପଢ଼ିଛେଁ ଆଜ୍ଞା। ତାପରେ କଲେଜ ବେଲେ ବି ମୁଁ ବହୁତ ସଂଘର୍ଷ କରିଛେଁ। ତାପରେ +3 ବେଲେ ବି ସଂଘର୍ଷ କରିଛେଁ, ନିଜେ ବହୁତ ସଂଘର୍ଷ କରି ମୁଇଁ ଏତେ ଦୂର ପହଞ୍ଚିଛେଁ ସାର୍।
ପ୍ରେରଣା କେନୁ ପାଇଲେ ସାର୍?
ପ୍ରେରଣା ତ ମୁଇଁ ମୋର ବାପା ମା', ତାପରେ ମୋର ଫ୍ୟାମିଲି ଆଉ ମୋର ଗୁରୁଜନ, ମୋର ସାଙ୍ଗସାଥି ସମସ୍ତଙ୍କ ଠାରୁ ମୁଇଁ ପ୍ରେରଣା ପାଇଛେଁ।
ବାପା କାଣା କରୁଥିଲେ?
ମୋର ବାପା ପହଲା ଦୁଇଟା ଥିଲେ ଆଜ୍ଞା। ପହଲା ତ ଆମର ଚାଷୀ ଥିଲେ, ପ୍ଲସ୍ ଆମର ବାଜା ବି ବଜାସନ୍, ଦୁଇଟା କରସନ୍ ମୋର ବାପା।
ଆପଣ ବାପା ଗୋଟେ ଜଣେ ଫେମସ୍ ପାଟଣାଗଡ଼।
ସାର୍, ମୁଇଁ ତାଙ୍କ ଲାଗି ବହୁତ ଗର୍ବ ଯେ ମୋର ବାପାକେ ମୁଇଁ ଯେତେବେଳେ ଟିଚର ସିପରେ ମୁଇଁ ଯେତେବେଳେ ପାଇଲି, ମୋର ବାପାଙ୍କୁ ମୁଇଁ କହିଲି ଯେ ବାପା, ମୁଇଁ ଯେତେବେଳେ ଟିଚର ହେଲି ନ, ଆଉ ତମେ ନେଇ କର ଟିକେ ବୋଲି ଯେତେବେଳେ କହିଲେ, ସେ ବୋଇଲେ, ବାବୁ, ମୁଇଁ ଏଥିର୍ ଲାଗି ନାଇଁ ସେ ଯେ ମୁଇଁ ପଇସା କମାବା ଲାଗି ଏଇଟା କରୁଛେଁ, ମୁଇଁ ଯେତେ ମୁଇଁ ଗୋଟେ କଳାକାର, ମୋର କଳାକେ ଶୋ କରବା ଲାଗି କରୁଛେଁ। ସେ କଥା ମୋତେ ବହୁତ ଇନ୍ସପାୟାର କରିଥିଲା ସାର୍।
କଳାକେ ବଞ୍ଚେଇ ରଖିବ ଲାଗି।
ମାଟି ଲାଗି କାଣା
ମୁଇଁ ମାଟିର୍ ଲାଗି ଉନ୍ନତି ଲାଗି ଯେତେ ପ୍ରକାର ମୋର୍ ଦ୍ୱାରା ହେବା ସାର୍, ମାଟିର୍ ଲାଗି ଆଉ ଆମର୍ ଗାଁର ଯେତେ ବି ଛାତ୍ରଛାତ୍ରୀ, ଯେନ୍ତା ମୁଇଁ ଗୋଟେ ଟିଚର୍ଟେ ଥିଲି, ଏବେ ପ୍ରଶାସନିକ ଅଧିକାରୀ ହେଲି। ମୁଁ ଟିଚର୍ ହିସାବରେ ମୁଇଁ ଆମର ଗାଁର ଯେତେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଯେପରି ଶିକ୍ଷାର ଉନ୍ନତି ଲାଗି ମୁଁ ଚେଷ୍ଟା କରିମି ସାର୍।
ସାର୍, କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ?
ସାର୍, ମୁଇଁ ଦିନକୁ 6ରୁ 7 ଘଣ୍ଟା। ମୋର ଯେହେତୁ ମୁଁ ଗୋଟେ ଟିଚର୍, ଘର କାମ ଆଉ ସ୍କୁଲ କାମ ସାରିକରି ମୁଇଁ 6ରୁ 7 ଘଣ୍ଟା ପରିଶ୍ରମ ଯେନ୍ତା କଲେ ବି ବହରୁଥିଲି।
ନୂତନ ପିଢ଼ି ପିଲାମାନଙ୍କ ଲାଗି କାଣା କହିବେ ଆଉ କାଣା ଉପଦେଶ ଦେବେ?
ସାର୍, ନୂତନ ପିଢ଼ି ପିଲାମାନଙ୍କୁ ଏଇଟା କହିମି ଯେ ପହଲା ପ୍ରଥମେ ଗୋଟେ ଇଚ୍ଛା ଶକ୍ତି ଥିବାର କଥା। ନିଜର ପ୍ରବଳ ଇଚ୍ଛା ଶକ୍ତି ଥିଲେ ଆମେ ଯେକୌଣସି କାମକେ ଆମେ ହାସଲ କରିପାରିବା ସାର୍। ଇଚ୍ଛା ଶକ୍ତି ଆଉ ପରିଶ୍ରମ କରବାର କଥା ଆଉ ନିଜର ଉପରେ ଆତ୍ମବିଶ୍ୱାସ ରହିବାର କଥା। ଖାଲି ଆମେ ଗୋଟେ ଜିନିଷ ଭାବିଦେଲେ ନାଇଁ ହୁଏ ଯେ ମୁଁ ଏଇଟା କରିଦେମି ବୋଲିକରି, ସେ ପ୍ରତି ଆମେ ପରିଶ୍ରମ କରବାର କଥା ଆଉ ନିଜର ଆତ୍ମବିଶ୍ୱାସ କଲେ ସିଓର ଆମେ ପହଞ୍ଚି ପାରମା ସାର୍, ସଫଳତାର ସେ ଆମେ ସିଓର ପାଇପାରମା।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।